ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଆମେ OSSC CGLର chapter wise previous year question discussion କରୁଥିଲେ। ତେଣୁ ଆଜି ଆମେ ଏଇ କ୍ଲାସ୍ରେ ପରସେଣ୍ଟେଜର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଅର୍ଥାତ୍ ଟପ୍ ଟପ୍ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକର ଲାଙ୍ଗୁଏଜ ହାର୍ଡ ଥାଏ କିନ୍ତୁ ଆକ୍ଚୁଆଲି କନସେପ୍ଟ ବହୁତ ଇଜି। ଓକେ, କିନ୍ତୁ ସେଇ ସଲ୍ୟୁସନ୍ ପିଲା ଜାଣିନଥାନ୍ତି, ସେଥିପାଇଁ ଏକ୍ଜାମରେ କ୍ୱେଶ୍ଚିନ୍ ସେମାନେ ଭଲରେ ସଲ୍ଭ କରିପାରନ୍ତି ନାହିଁ। ତେଣୁ ଯେତିକ ଟପ୍ ଟପ୍ କ୍ୱେଶ୍ଚିନ୍ ଆସିଥିଲା ତାକୁ ମୁଁ ନେଇଛି। ପୁରା ଆରାମସେ ମୁଁ ତୁମକୁ ବେଷ୍ଟ ସଲ୍ୟୁସନ୍ ଏଠାରେ ଦେବି, ଯାହାଦ୍ୱାରା ତୁମେ ପୁରା ବଢ଼ିଆ ଭାବରେ ବୁଝିପାରିବ। ଓକେ, ତେଣୁ ଚାଲ ଡେରି କରିବାନି, ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଏବଂ ଆଉ ଗୋଟେ ଜିନିଷ, ଆଜି ଯାହା ପଢ଼ା ହେବ ଆର PDF, class note PDF Telegram ଚ୍ୟାନେଲରେ ମିଳିଯିବ ଏବଂ ପ୍ଲେଲିଷ୍ଟ ଭିତରକୁ ଯାଇକି ତୁମେ chapter wise previous year question class ଦେଖିପାରିବ। ଓକେ, ସବୁ ଏକ୍ଜାମ ପାଇଁ ମୁଁ ଚାପ୍ଟର ୱାଇଜ୍ ପଢ଼ା ହେଉଛି, ଯେଉଁ ଏକ୍ଜାମ ଚାହିଁବ ସେଇ ଏକ୍ଜାମ ପାଇଁ ଦେଖିପାରିବ। କ୍ଲିୟର? ଦେଖ, କେବଳ କ୍ୱେଶ୍ଚିନ୍ ଦେଖ। ଏ କ୍ୱେଶ୍ଚିନ୍ ପିଲା ଦେଖୁ ଦେଖୁ କିଆ ଯାହାର ରିଡିଂ ହାବିଟ୍ ନାହିଁ ତାକୁ ବହୁତ କଷ୍ଟ ଲାଗିବ, କିନ୍ତୁ ଏଠାରେ ମୁଁ ତୁମକୁ ସବୁଠୁ ସହଜିଆ କାଲକୁଲେସନ୍ କହିବି। ଦେଖ, ହେଲା ଯେ ଗଣେଶ କ'ଣ କଲା? ଡୋନେଟ୍ କଲା 24% of his savings to an old age home, 25% of the savings to an orphanage and 27% of his savings to foundations for medical help. The remaining amount, rupees 9600 of savings, is reported in bank. Find the salary of Ganesh if 80% of the salary is his savings account. ଦେଖ, ପ୍ରଶ୍ନ କ'ଣ ଦେଲା? ଗଣେଶ କ'ଣ କଲା? 24% ସେ ଓଲ୍ଡ ଏଜ୍ ହୋମ୍କୁ ଡୋନେଟ୍ କଲା, କାର ନା ସେଭିଙ୍ଗର, ଏବଂ 25% ସେଭିଙ୍ଗର ଅର୍ଫାନେଜ୍ ଯେଉଁ ଅନାଥ ଆଶ୍ରମକୁ ଡୋନେଟ୍ କଲା, ଆଉ 27% ମେଡିକାଲ ହେଲ୍ପ ପାଇଁ ଡୋନେଟ୍ କଲା ଏବଂ ତା ପାଖରେ 9600 ଟଙ୍କା ରିମେନିଂ ରହିଲା। ତାହେଲେ ଏଠାରେ କୁହ ଯେ ଗଣେଶର ସାଲାରୀ କେତେ ଯଦି 80% ସାଲାରୀ ତାର ସେଭିଙ୍ଗସ୍ ଆକାଉଣ୍ଟକୁ ଯାଉଛି? ମନେକର ଟୋଟାଲ ହେଉଛି 100%, କୋଉଟା ଇନକମ୍ଟା ସେ ଆମକୁ ପଚାରିଛି, ସାଲାରୀ ପଚାରିଛି। ମନେକର ସାଲାରୀ ହେଉଛି କେତେ? ସାଲାରୀ ହେଉଛି 100%। ତା ମାନେ 80% ତାର ସାଲାରୀ କ'ଣ? 80% ସାଲାରୀ ହେଉଛି ତାର ସେଭିଙ୍ଗସ୍ ଆକାଉଣ୍ଟକୁ ଯାଉଛି। କ୍ଲିୟର? ଓକେ, ପ୍ରଥମେ ଆମେ ଯଦି 80%ଟା ବାହାର କରିଦେବା, ତାହେଲେ ଆମେ ଆରାମସେ ବାହାର କରିପାରିବା କ'ଣ? 100%ଟା ବାହାର କରିଦେବା। ଏବଂ ଏଠାରେ ଯେଉଁ 80% ଯେତିକି ହେଇଥିବ ସେଇଟା ବି ତାର ନିଜର 100%, କାରଣ ପ୍ରତ୍ୟେକ ସଂଖ୍ୟା ତାର ନିଜର 100% ମୁଁ କହିଥିଲି। ଓକେ, ଏଟା ତାର ସେଭିଙ୍ଗସଟା ଦେଇଛି, 80% କ'ଣ ନା ସେଭିଙ୍ଗସ୍। ଦେଖ, ତାହେଲେ ମୋତେ କୁହ, ଏଠାରେ 24% ସେ ଡୋନେଟ୍ କଲା, ପ୍ଲସ୍ 25% ପ୍ଲସ୍ 27% ମିଶିଲେ କେତେ ହେଇଯିବ? 7 5 12, 4 16, 6 1 7। ତାହେଲେ ଟୋଟାଲ ହେଲା 76% କ'ଣ କରିଛି ସେ ଡୋନେଟ୍ କରିଛି। ଯଦି 76% ଡୋନେଟ୍ କରିଛି, ତାହେଲେ ରିମେନିଂ ରହିଲା କେତେ ନା 9600 ଟଙ୍କା ଅଛି। ତାମାନେ ଏଇ ଯେଉଁ 9600 ଟଙ୍କା କେତେ ପରସେଣ୍ଟ ଭ୍ୟାଲୁ ହେବ ନା ସାର୍, ପ୍ରତ୍ୟେକ ସଂଖ୍ୟା ତାର 100%, ତେଣୁ 100 ଯଦି ଆମେ 76% ଫେଡ଼ିବା, ତାହେଲେ ରହିବ ଆଉ କେତେ ନା 24%। ବୁଝିଲା? 76% ଯଦି ରହିଗଲା, ତାମାନେ ଏଇ ଯେଉଁ 96 ଯେଉଁ 9600ଟା କେତେ ପରସେଣ୍ଟର ଭ୍ୟାଲୁ ନା ସାର୍, 100ରୁ ଆମେ 76 ଯଦି ଫେଡ଼ିଦେବା ତାହେଲେ 24 ହେଉଛି, ତାହେଲେ 24%ର ଭ୍ୟାଲୁ। କ୍ଲିୟର? ତାହେଲେ ଆମକୁ ବାହାର କରିବା 100%ର ଭ୍ୟାଲୁ। 100%ର ଭ୍ୟାଲୁ ବାହାର କରିବା, ଏଠାରେ ସେଭିଙ୍ଗଟା ଆମର ବାହାରି ପଡ଼ିବ। ତାମାନେ ଯଦି ଏଠି କାଟିବା, ଦେଖ, କାଟିଲେ 24 ଚଉକୁ କେତେ? ପରସେଣ୍ଟକୁ ପରସେଣ୍ଟ କ୍ୟାନସଲ୍, 24 ଚଉକୁ ଆମର ହେଇଗଲା କେତେ ନା 96। ତାମାନେ ଏଠି ହେଲା 40, 400ରେ 2ଟା ଶୂନ, 40,000 ହେଇଗଲା। ତାମାନେ ଏଇ ସେଭିଙ୍ଗସଟା ହେଲା 40,000। ସେଭିଙ୍ଗସଟା ହେଲା 40,000। ପୁଣି ଏଇ ଯେଉଁ ସେଭିଙ୍ଗସଟା ହେଉଛି 80%, ତାହେଲେ 100% ହେଉଛି ତାର ସାଲାରୀ। ତାମାନେ ଯଦି 40,000 ହେଉଛି 80%ର ଭ୍ୟାଲୁ, ଆମକୁ ପଚାରିଛି 100%ର ଭ୍ୟାଲୁ କେତେ। ତାମାନେ ଆରାମସେ କରିପାରିବା। ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦିଅ, 8ରେ କାଟିଲେ 8 ପଞ୍ଚା 40, 5000 2ଟା ଶୂନ, ତାମାନେ କେତେ ହେଲା? 50,000 ଆନ୍ସର। 50,000 ହେବ ଆନ୍ସର। ଦେଖିଲ କେତେ ଇଜି ଲେବୁଲ କ୍ୱେଶ୍ଚିନ୍। ଓକେ, ଏଥର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଦେଖ କ'ଣ ଦେଇଛି ଦେଖ। ଆକୁ ସେମିତି କରିବା। ଧନୁଷ ଡୋନେଟ୍ କଲା 22% ତାର ସେଭିଙ୍ଗର ଓଲ୍ଡ ଏଜ୍ ହୋମ୍କୁ, 23% ସେଭିଙ୍ଗର ଅର୍ଫାନେଜ୍କୁ, 24% ମେଡିକାଲ ହେଲ୍ପକୁ। ରିମେନିଂ ତା ପାଖରେ 9300 ଟଙ୍କା ରହିଲା। ତାହେଲେ ତାର ସାଲାରୀ କେତେ ଧନୁଷର ଯଦି 40% ଯଦି ତାର ସାଲାରୀଟା ସେଭିଙ୍ଗସ୍ ଆକାଉଣ୍ଟକୁ ଯାଉଛି? ତାମାନେ ସାଲାରୀ, ତାର ସାଲାରୀ କେତେ ପରସେଣ୍ଟ ନା ସାର୍ 100%। ତାହେଲେ ଏଠାରେ ତାର ସେଭିଙ୍ଗସ୍ ଆକାଉଣ୍ଟ ଯେଉଁ ରହିଲା, ସେଥିରେ ତାର 40% ସେଭିଙ୍ଗସ୍ ଆକାଉଣ୍ଟକୁ ଯାଉଛି। ତାମାନେ ମୋତେ କୁହ, 22 ମିଶାଣ 23 ମିଶାଣ 24 ଟୋଟାଲ ମିଶିଲେ କେତେ ହେଇଯିବ ନା ସାର୍ ଇଏ 2 2 4 2 6 ମାନେ 60, ଏ 4 3 7 2 9, 69%। ତାହେଲେ ଏମିତି ମିଶେଇ ଦେଇପାରିବ, 4 3 7 2 9 ହେଇଗଲା, ଇଏ 2 2 4 2 6 ହେଇଗଲା, 69%। ତାହେଲେ ଯଦି ଆମେ 100ରୁ ଯଦି 69 ଫେଡ଼ିବା ଆମର କେତେ ହେଉଛି ନା ସାର୍ 70 71 31% ହେବ, 31%। ତାହେଲେ 31% ଯେଉଁ ରହିଲା, ଏଇ ଯେଉଁ 9300ଟା, ଏଇଟା ହେଉଛି 31%ର ଭ୍ୟାଲୁ। ଆମକୁ 100%ର ଭ୍ୟାଲୁ ବାହାର କରିବା। ବାହାର କଲେ 31 ତିରିକି ହେଇଯିବ କେତେ? 93। ତାହେଲେ ତିନି ଯେଉଁ 30,000 ଟଙ୍କା ହେଇଗଲା। ତାମାନେ ଏଇ ଯେଉଁ ସେଭିଙ୍ଗସଟା ହେଉଛି ତାର 30,000 ଟଙ୍କା। ତାମାନେ ଯଦି 30,000ଟା ହେଉଛି 40%ର ଭ୍ୟାଲୁ, କାରଣ ସେଭିଙ୍ଗସଟା 40% ଦେଇଛି, ଆମକୁ ବାହାର କରିବା 100%ର ଭ୍ୟାଲୁ, ସାଲାରୀଟା ବାହାରିବ। ତେଣୁ ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଚାରି କାଟିଲେ 25 ହେଇଯିବ। ତେଣୁ 25 ତିରିକି 75ରେ ତିନିଟା ଶୂନ, 75,000। ବୁଝିହେଲା? କେତେ ହେଇଯିବ? 75,000 ହେଇଯିବ ଆନ୍ସର। ଦେଖିଲ, ଏମିତି କ୍ୱେଶ୍ଚିନ୍ ଦେଖ, ତୁମକୁ ଆଉ କୋଉଠି ମିଳିବନି। ହେଲା, ଦେଖିବ ଯେଉଁମାନେ SSC ଢାଞ୍ଚାରେ ପ୍ରିପେୟାର ହେଉଥିବେ, this is ମାନେ 1% ୟା ଫିର୍ 20% ଚାନ୍ସ ବି କହିପାରିବା ଯେ ତୁମେ SSC ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ ଦେଖିବନି, କାରଣ ଏରାକ ଇଜି ଲେଭେଲର କ୍ୱେଶ୍ଚିନ୍, ଖାଲି ଲାଙ୍ଗୁଏଜ ହାର୍ଡ ଦେଇଦେଇଛି। ବୁଝିଲା କି? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେମିତି ହୁଏ, ଇଜି ଲେଭେଲର କ୍ୱେଶ୍ଚିନ୍ କିନ୍ତୁ ଲାଙ୍ଗୁଏଜ ହାର୍ଡ ଦେଇଥିବ। ମନେ ହେଲା? ଓକେ, ଟିକେ କାମ ଅଛି, କିନ୍ତୁ ତଥାପି ମୋତେ ଭିଡ଼ିଓ କ୍ଲାସ୍ କରିବାକୁ ପଡ଼ିବ, କାରଣ ଲେଟ୍ ନାଇଟ୍ ହେଲାଣି। ତଥାପି କାମ ଥିଲା, କିନ୍ତୁ ଯେହେତୁ କ୍ଲାସ୍ ନ କଲେ ହେବନି, କାରଣ ପିଲାମାନେ ବହୁତ ୱେଟ୍ କରୁଛନ୍ତି, ସେଥିପାଇଁ କରିବାକୁ ପଡ଼ୁଛି କ୍ଲାସ୍। ଓକେ, ତେଣୁ ତୁମମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେଉଁମାନେ ପୁରା ବେସିକ୍ରୁ ପଢ଼ିବାକୁ ଚାହୁଁଛ। ଓକେ, ଯେଉଁଟାକି ମୁଁ ବହୁତ ଜଲ୍ଦି ଆନାଉନ୍ସ କରିଦେବି। ଓକେ, ଦେଖ ତାର ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ସେଇ ସେମ୍ ଟାଇପ୍ର ହେଲା, ସେଇ ସେମ୍ ଲାଙ୍ଗୁଏଜ, ସବୁ ସେମ୍, କେବଳ ପରସେଣ୍ଟେଜ ଅଲଗା ଦେଇଛି। ହେଲା, ସେଥିପାଇଁ ଆମେ କ'ଣ କରିବା? ଯଦି ଆମେ ଏଠି ଧନେଶ ନାଁ ବି ଅଲଗା ଦେଇଛି, ପରସେଣ୍ଟ ଅଲଗା ଦେଇଛି। ଧନଶେଖର କ'ଣ କଲା? 19% ତାର ସେଭିଂର ଓଲ୍ଡ ଏଜ୍ ହୋମ୍କୁ ଦେଲା, 23% ସେଭିଂର ଅର୍ଫାନେଜକୁ, 21% ମେଡ଼ିକାଲ ହେଲ୍ପକୁ। ତାର ପାଖରେ ରିମେନିଂ 74 7,400 ଟଙ୍କା ରହିଲା। ଯଦି ସେ 40% ସାଲାରୀ ତାର ସେଭିଂ ଆକାଉଣ୍ଟକୁ ଯାଏ, ତାହେଲେ କୁହାଯାଏ ଟୋଟାଲ ତାର ସାଲାରୀ କେତେ? ତାହେଲେ ସାଲାରୀ କେତେ ପରସେଣ୍ଟ ହେଇଥିବ ନା ସାର୍ 100%। ଏବଂ ସେଭିଂ ହେଉଛି, ସେଭିଙ୍ଗସ୍ ଆକାଉଣ୍ଟକୁ ଯାଉଛି କେତେ ସାର୍? 40% ଯାଉଛି। ତା ମାନେ ଏଠି ଦେଖ, 19 ମିଶାଣ 21 ମିଶାଣ, ଦେଖ 19 ମିଶାଣ 23 ମିଶାଣ 21 ସମାନ କେତେ ହେଇଯାଉଛି ନା ସାର୍ 3 1 4, 9 4 13, 3 ହେଲା 1, 2 2 4 1 5 1 6, 63। ବୁଝିଲା କି? 63 ହେଇଗଲା। 2 2 4 6, ଗୋଟେ କାଟିଦିଅ, 6 ହେଲେ ଏଠି ହେଲା 63। ତାମାନେ ତାର ସେଭିଙ୍ଗସ୍ ଯେଉଁ ରିମେନିଂ କେତେ ରହିବ? ରିମେନିଂ ରହିବ 100ରୁ ଯଦି ଆମେ 63 ଫେଡ଼ିବା ତାହେଲେ କେତେ ହେଇଯିବ? 7 37, 37% ଆଉ ରିମେନିଂ ରହୁଛି। ତାମାନେ ଏଇ ଯେଉଁ 74,000ଟା ହେଉଛି 37 ୟୁନିଟ୍ର ଭ୍ୟାଲୁ। ଆମକୁ 100%ର ଭ୍ୟାଲୁ ବାହାର କରିବା, ତାହେଲେ କାଟିଦେବା ଏଠି ଦୁଇଥର କଟିଯିବ, କଟିଲେ ଏଠି 20,000 ହେଇଗଲା। ଏଇଟା ଯଦି 20,000 ହେଇଗଲା, ଏ ସେଭିଙ୍ଗଟା ବାହାରିଲା ଏଠି ଆମର 20,000 ଟଙ୍କା। ତାହେଲେ ଏଇ ଯେଉଁ 20,000 ହେଉଛି କେତେ ପରସେଣ୍ଟର ଭ୍ୟାଲୁ ନା ସାର୍ 40%ର ଭ୍ୟାଲୁ। ଆଉ ବାହାର କରିବା କ'ଣ ନା ସାଲାରୀ 100%ର ଭ୍ୟାଲୁ ବାହାର କରିବା। ଶୂନକୁ ଶୂନ କ୍ୟାନସଲ୍, 4 ପଞ୍ଚା 20, 500ରେ ଦୁଇଟା ଶୂନ, ତାମାନେ 50,000। ବୁଝିଲା? କେତେ ହେଇଯିବ? 50,000 ହେଇଯିବ। କନସେପ୍ଟ ଦେଖ, ଆକୁ ବି ଆହୁରି କନସେପ୍ଟରେ କରିହେବ। ହେଲା, ଆହୁରି ବି ଟାଇପ୍ ଅଛି, ମାନେ ଆହୁରି ଷ୍ଟାଇଲରେ ଲେଖିକି ଆର ଆହୁରି ସେପାରେଟ୍ କନସେପ୍ଟ ମଧ୍ୟ ଅଛି, ଇଜି କନସେପ୍ଟ, ଆଠୁ ବି ଆହୁରି ଇଜି କରିଦେବି ମୁଁ ତାକୁ। ହେଲା, କିନ୍ତୁ ଏଇଟା ବୁଝ, ତୁମକୁ ସେଟା ଆଉ କେତେବେଳେ ବୁଝେଇବି। ଓକେ, କାରଣ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ଗୋଟେ କନସେପ୍ଟ କପି ହେଲେ ଆଉ ଗୋଟେ କନସେପ୍ଟ ବୁଝେଇଲେ ଆହୁରି ଜଲ୍ଦି ହେବ, କିନ୍ତୁ ତମର ଟିକେ କାଲକୁଲେସନ୍ ସ୍ପିଡ୍ ଥିବା ଦରକାର। 4 ନମ୍ବରଟା ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ହେଲା, ଡାଟାଟା କହୁଛି ଦେଖ, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତାହେଲେ ଆମର ସାଲାରୀ କେତେ ହେଇଯିବ? ସାଲାରୀ ନିଶ୍ଚିତ ଭାବରେ 100% ହେବ, ଆଉ ସେଭିଂଟା ଦେଇଛି କେତେ ତାର 40%। ତା ମାନେ ଏଠି 20 ମିଶାଣ 22 ମିଶାଣ 22, 22 22 44, 20 କେତେ? 64%। ତା ମାନେ ରିମେନିଂ କେତେ ରହିବ? ରିମେନିଂ ରହିଯିବ 100% ଯଦି 64 ଫେଡ଼ିବା ତାମାନେ 36% ରହିବ। ତାମାନେ ଏଠି 72, 7200 ଦେଇଛି, 7200ଟା ନିଶ୍ଚିତ ଭାବରେ 36% ଭ୍ୟାଲୁ ହେବ। ଆମକୁ 100% ବାହାର କଲେ 36 ଦୁଗୁଣେ କେତେ? 72, ତେଣୁ 20,000 ହେଲା। ତାମାନେ ଏଇ ସେଭିଙ୍ଗସଟା ବାହାରିଲା କେତେ? 20,000।
ତାପରେ ଏଇ ଯେଉଁ 20,000 ହେଉଛି ପୁଣି ଆମର କେତେ ପରସେଣ୍ଟ ଭ୍ୟାଲୁ ନା ସାର୍ 40%ର ଭ୍ୟାଲୁ। ଆମେ ବାହାର କରିବା 100%ର ଭ୍ୟାଲୁ କେତେ? 4 ପଞ୍ଚା 20, 1 0 1 0, ତାମାନେ 50,000। ଓକେ, 50,000 ଆନ୍ସର କ୍ଲିୟର। ନେକ୍ସଟ ଦେଖ, ଏଟା ତ ଇଜି ଲେଭେଲ କ୍ୱେଶ୍ଚନଟା, ବହୁତ ପିଲାମାନେ କରିଦେବେ। ଦେଲା ଯେ 20% of a certain number is ଏତିକି 1460, then what is the 85% of number? 1460 ହେଉଛି 20%ର ଭ୍ୟାଲୁ, ଆମକୁ ପଚାରିଲେ 85%ର ଭ୍ୟାଲୁ କେତେ? ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ଦୁଇରେ କାଟିଲେ 2 ସତା 14, 2 ତିରିକି 6। ତାମାନେ ଏଥର ଗୁଣି ଦିଅ 73 କି ତୁମେ 85ରେ ଗୁଣ, 5 3 15, 5 ହେଲା 1, 5 7 35, 1 36, 8 3 24, 4 ହେଲା 2, 8 7 56, 2 58, 5 6 4 10, 3 11 1 12, 2 ହେଲା 1, 5 6, 62 5, 62 6 5 ହେଲା, 62 6 5, 62 6 5 5। କ୍ଲିୟର ନା କାହାର କିଛି ଡାଉଟ୍? ତୁମେ ନିଜେ କରିପାରିବ ଫଟାଫଟ ପୁରା। ତାପରେ next, 72% of number is added to 336, then the result is the number of its। ବଢ଼ିଆ ଲେଭେଲ କ୍ୱେଶ୍ଚନ ଭାଇ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ଦେଇଥାଅ। ବହୁତ ପିଲା ମୁଁ ଜାଣିଛି ଏଇ କ୍ୱେଶ୍ଚନ କନଫ୍ୟୁଜ ହେଉଥିବ ଯଦି ଆଗରୁ ସଲ୍ଭ କରୁଥିବ ଏଇ କ୍ୱେଶ୍ଚନ କେ, କିନ୍ତୁ ଆର ବେଷ୍ଟ ସଲ୍ୟୁସନ ତୁମକୁ କହୁଛି। ଦେଖ, ସେତେବେଳେ ଯଦି 72% ଅଫ୍ ନମ୍ବର ଦୁଇ ପ୍ରକାର କରିପାରିବ। ଆଇଦର ଦେଖ, 72% ମାନେ କେତେ ସାର୍? 72 ବାଇ 100। ଯଦି କାଟିଦେବ, 4 କାଟିଲେ ଏଇଟା 18 ବାଇ କେତେ ହେଇଯିବ? 4 କାଟିଲେ 18 ବାଇ 25 ହେଇପାରିବ ହେଲା। ଆଇଦର ଏମିତି କରିପାରିବ, ଇଏ ଗୋଟେ ମେଥଡ଼ ହେଲା, କିମ୍ବା ତାକୁ ଏତିକି ରଖିଦେଲି। ସେ ହେଲା ଯେ 336 ହେଲା। ଦୁଇଟା ମେଥଡ଼ ନହେଲେ ବୁଝିବ ଲାଷ୍ଟକୁ ହେଲା, କିଛି କଥା ନାହିଁ। ସେ ଦେଇଛି ଯେ ଯଦି 72% ନମ୍ବର, ତାମାନେ ଏଇଟା ହେଉଛି କ'ଣ ନମ୍ବର, ତାର 72% ହେଉଛି 72। କ୍ଲିୟର? ଏଇଟା ହେଲା ରେଜଲ୍ଟ ମୁଁ ବୁଝେଇଥିଲି। ତାହେଲେ ଯଦି 100ଟା ହେଉଛି ନମ୍ବର, ଏଇଟା ହେଉଛି ରେଜଲ୍ଟ, ତାମାନେ ସେ ଦେଇଛି 336ରେ ଆମେ ମିଶେଇବା କେତେ ନା ସାର୍ 72। ତାହେଲେ ମିଶେଇଦେବା। ଯଦି 72% ଅଫ୍ ନମ୍ବର, ତାହେଲେ ନମ୍ବରଟା ଯଦି 100, 100ର 72% ହେଉଛି 300, ଯେଉଁ 100ର 72% ଦେଖ, ନମ୍ବରଟା ହେଉଛି 100, 100ର 72% ହେଉଛି 72। ତେଣୁ ସେଇ 100ର 72%ଟା ମାନେ 72ଟା ଯଦି ଆମେ 336ରେ ମିଶେଇବା କେତେ ହେଉଛି? 408 ହେଉଛି। 6 2 8, 7 3 10, 0 1 4, 408 ହେଲା। ଯଦି 408 ହେଲା ତାହେଲେ ସେ ହେଲା ଯେ then the result is the number of itself। ତାହେଲେ ନମ୍ବରଟା କେତେ ହେଇଯାଏ ନା ନମ୍ବରଟା ଯଦି ସେତିକି ହେଇଯାଏ ମାନେ 100 ସହିତ ସମାନ ହେଇଯାଏ। ଦେଖ, ତାମାନେ ଯଦି ମୁଁ ଏଠି ଦେଖ 72 ମୁଁ ମିଶେଇଲି କ'ଣ 72% ଅଫ୍ ନମ୍ବର ହେଲା, ମୁଁ ମିଶେଇଲି 336ରେ, ତାହେଲେ ନମ୍ବରଟା ହେଇଯାଉଛି କେତେ ନା 100% ହେଇଯାଉଛି, କାରଣ ସଂଖ୍ୟାଟା ନିଜର 100%। ତାମାନେ ଏଠାରେ ଏଇ ଯେଉଁ 36ଟା କେତେ ପରସେଣ୍ଟ ହେଇଥିବ? ନିଶ୍ଚିତ 36ଟା, 336ଟା ଏଠି କେତେ ପରସେଣ୍ଟ ହେଇଥିବ? 72% ହେଲେ ଯଦି ଏଇଟା ଆମେ 28% ମିଶେଇବା ତାହେଲେ ଯାଇକି 100 ହେଉଛି। ଆରେ 72%ରେ ଯଦି ଆମେ 28% ମିଶେଇବା ତାହେଲେ 100% ହେଉଛି ନା ନାହିଁ? 100% ହେଉଛି। ସେଥିପାଇଁ ଏଇ ଯେଉଁ 336ଟା ଏଠାରେ ଆମର କେତେ ପରସେଣ୍ଟ ଭ୍ୟାଲୁ ନା 28%ର ଭ୍ୟାଲୁ। ଆମକୁ ପଚାରିଛି ନମ୍ବରଟା କେତେ, ମାନେ 100%ର ଭ୍ୟାଲୁ କେତେ। ସିମ୍ପଲ କାଟିଦିଅ, 28 ଡାଇରେକ୍ଟ କାଟିପାରିବ, 28 କେ 28, 28 କେ 28 ହେଲେ 2 3 2 5 56, 28 ଦୁଗୁଣେ 56, ତେଣୁ ଏଠି ହେଇଗଲା 1200। ବୁଝିଲ କେତେ ଇଜି ଲେଭେଲ କ୍ୱେଶ୍ଚିନ୍? ଦେଖ, ତୁମେ ଆକୁ ଯଦି କାଟିକି ବି ନେଇପାରିବ ତାହେଲେ ବି ହବ, କିନ୍ତୁ ଏଇଟା ହେଲା ସବୁଠାରୁ ବେଟର ମେଥଡ଼, ଆକୁ ଫଲୋ କର। ଦେଖିଲ, ଏଇ କ୍ୱେଶ୍ଚନଟା ମୁଁ ଜାଣିଛି ବହୁତ ପିଲା କନଫ୍ୟୁଜ ହୋଇଥିବେ, ଏହାର ସଲ୍ୟୁସନ୍ ଖୋଜିଥିବେ, ବେଷ୍ଟ ସଲ୍ୟୁସନ୍ ମେ ବି ତୁମକୁ ମିଳିଥିବ କି ନ ମିଳିଥିବ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ମେ ବି ମିଳିନଥିବ ବୋଧେ। Okay, not 100% but 90% ଯେ ତୁମକୁ ଏମିତିଆ ସଲ୍ୟୁସନ୍ ମିଳିନଥିବ କୋଉଠି। ଦେଖ, 25% of a certain number is 1900, then what is the 85%? ତାହେଲେ 1900ର 19ଟା ହେଉଛି 25% of a number. Okay, number 25%, ତାହେଲେ 85% କେତେ ହେବ? କିଛି ସିମ୍ପଲ୍, କିଛି ନାହିଁ। ଦେଖ, ଯଦି ମୁଁ 5ରେ କାଟିବି, 5 ସତା 5ରେ କାଟିବା, ଡାଇରେକ୍ଟ କାଟ, ଦାଦା କଟିବ ଡାଇରେକ୍ଟ। ଗୋଟା 25ରେ କାଟିଲେ ନା କାଟିବାନି। ଦେଖ, ନହେଲେ ଦେଖ, 5 କାଟିଲେ 5 ପଞ୍ଚା 25, 5 କାଟିଲେ 17 ପଞ୍ଚା, 17 ପଞ୍ଚା 85। ଓକେ, ତାହେଲେ 5ରେ ପୁଣି କାଟିଲେ 5 ତିରିକି 15, 15 ହେଲେ 4, 40, 5 40, 5 0, 380 ଇଣ୍ଟୁ 17, ତେଣୁ 17 ଶୂନକୁ 0, 17 ଅଷ୍ଟା କେତେ? 144 ବୋଧେ ନା କେତେ? ନାଇଁ, 17 ଅଷ୍ଟା 100।
କେତେ? 17 ନୂଆ କେତେ କିରେ? 17 ନୂଆ ତ ହେଇଥିବ କେତେ? ଦେଖ କ'ଣ କହିଲି, ଦେଖ ଏମିତି ନର୍ମାଲି ତୁମେ ଗୁଣି ପାରିବ। ଓକେ, ନର୍ମାଲି ଗୁଣି ପାରିବ କିମ୍ବା ନର୍ମାଲି ଯଦି ନ ଗୁଣି ପାରୁଛ ଡାଇରେକ୍ଟ 17 ପଡ଼ିବ, ଯଦି ଆଉ 17 ଗୁଣି ପାରିବ। ଦେଖ 17 0 0 17ଟା 17ଟା 136, ରଖିଲା କେତେ 13, 17 ତିରିକି 51, 13 କେତେ 3 4, 4 ହେଲେ ଦେଖ 460 ରହିଲା। ମୁଁ ୟୁନିଟ୍ ଡିଜିଟ୍ ଦେଖିବି, 6 ଲେଖିଦେବି। ଓକେ, 6460, କିଛି ଭୁଲ କଲେ 6460 ଟି 380 କି ଯଦି ଆମେ କେତେରେ ଗୁଣିବା, ଆମେ ଗୁଣିବା 17ରେ 4 6460। ହଁ ଠିକ୍ ଅଛି। ଓକେ, 6460, 6460 ହେବ ଆନ୍ସର୍। ଓକେ, ସରିଲା, ନୋ ଡାଉଟ୍। 7 ନମ୍ବର ଦେଖିଲା, 8 ନମ୍ବର ଦେଖ ଆପଣ, ବଢ଼ିଆ କ୍ୱେଶ୍ଚିନ୍ ଆପଣ ହେଲା ଯେ 20% ଅଫ୍ 480। ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଲେଭେଲ୍ କ୍ୱେଶ୍ଚିନ୍ ହିଁ ଆଗକୁ ଆସିବ। ଦେଖ ଇଜି ଲେଭେଲ୍ କ୍ୱେଶ୍ଚିନ୍, ବେସ୍ ଲେଭେଲ୍ର କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ଦେଲା ଯେ ଆମକୁ ନହେଲେ ମୋବାଇଲରେ ଫୋନ୍ ଆସିଲେ ମାଇଣ୍ଡ ଡିଷ୍ଟର୍ବ ହେଉଛି, ବୁଝିଲେ କି? 20% of 480 is X percent less than 40% of 590, କିଛି କଥା ନାହିଁ। ତାହେଲେ 20% 480, ତାହେଲେ 480ର 20%ଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? 590ର 40%ର କେତେ କମ ନା ସାର୍ ଏକ୍ସ ପରସେଣ୍ଟ କ'ଣ କମ୍, କମ୍। ଆମେ ପଚାରିଛି ଏକ୍ସଟା କେତେ, ତାହେଲେ ଏକ୍ସଟା କେତେ ପରସେଣ୍ଟ ଆମକୁ ପଚାରିଛି। କିଛି କଥା ନାହିଁ, ସିମ୍ପଲ୍ ଜିନିଷ। ମୋତେ କୁହ 480ରୁ 20% କେତେ? 10% ହବ 40, 20% ହେଇଯିବ 18 16 ମାନେ 96 ହେଇଯିବ। 590ରେ 40% କେତେ ହେଇଯିବ? 10% 59, ଆଉ 40% ହେଲେ 4 ଗୁଣ। ପ୍ରଥମେ 60କୁ 4 ଗୁଣ, 6 ଚଉକୁ 24, 24 ହେଲେ 240, 240ରୁ ଯଦି ଆମେ 4 ଫେଡ଼ିଦେବା 236 ହେଇଯିବ। ଠିକ୍ ଅଛି, 6 ଚଉକୁ 24, 240 4 ଗଲେ 36, 236 ହେଲା। 236 ମାଇନସ୍ ଏକ୍ସ ପରସେଣ୍ଟ ଲେଖ। ତାହେଲେ ମୋତେ ଗୋଟେ ଜିନିଷ କୁହ, ଆମେ ଏକ୍ସ ବାହାର କରିବା, ଏକ୍ସଟା କେତେ ପରସେଣ୍ଟ ବାହାର କରିବା? ତାହେଲେ ଏକ୍ସଟା ଯେଉଁ ବାହାରିବ ଏଇ 236ରୁ ବାହାରିବ, କାରଣ ପରସେଣ୍ଟେଜ କେମିତି ବାହାର କରୁଛେ? ନମ୍ବରଟା ଯଦି ଦେଇଥିବ ତାର ଯଦି ବେସ୍ ଭ୍ୟାଲୁ ହେଲା ଇଣ୍ଟୁ 100 କରୁଛେ, କ୍ଲିୟର? ସେଥିପାଇଁ 236 ଆଉ ଯଦି ଆମେ ଏକ୍ସଟା ଏପଟୁ ନେଇଯିବା ହେଲା, ଏକ୍ସ ପରସେଣ୍ଟଟା ଯଦି ଆମେ ଏପଟୁ ନେଇଯିବା କେତେ, ତମେ ଏମିତି କରିପାରିବ, ଏକ୍ସ ପରସେଣ୍ଟ ଯଦି ଏପଟୁ ନେଇଯିବ 236 ମାଇନସ୍ 96 କେତେ ହେଇଯିବ? 140 ହେଇଯିବ। ଯଦି 140 ହେଇଗଲା, କାରଣ 6 6 ଗଲେ 0, 13ରୁ 9 ଗଲେ କେତେ 4, 1 ଗଲେ ହେବ 140 ହେଲା। ତାମାନେ ଏଇ 140 ବାଇ କେତେରୁ ଆମେ 236ରୁ ଦେଖିବା, କାରଣ 236 ହେଉଛି ମୂଳଟା, ଏଠି ବି ଦେଇଥିଲା। ଓକେ, ଇଣ୍ଟୁ ଆମେ 100 କରିବା। ତାମାନେ ଏଇଠି ଦେଖ ପିଲେ, ତାମାନେ ଏଇଟା ହେଲା କେତେ? 14,000, 14,000 ବାଇ 236। ଓକେ, 14,000 236 ଏଥର ହର ହେଲେ କେତେ ଆସିବ? ଏଟା ଆନ୍ସର କହିଦେଉଛି ମୁଁ, 59.32 ସମଥିଙ୍ଗ ଆସିବ ହେଲା। ଗୋଟେ କାଲକୁଲେଟର ମାରିଦିଏ। 14,000କୁ ଆମେ 236 କରିବା, ଟାଇମ୍ ୱେଷ୍ଟ କରିବାନି, ଠିକ୍ ଅଛି। 59.32%। ଓକେ, ଏତିକି ହେବ ଆନ୍ସର। ତ ନିଜେ କାଲକୁଲେସନ୍ କରିପାରିବ, ମୁଁ ବି କରିପାରିବି, କିଛି କଥା ନାହିଁ। ଇଜି କାଲକୁଲେସନ୍ ମାଇଣ୍ଡରେ କରିପାରିବ ହେଲା, ନର୍ମାଲି ବି କରିପାରିବ, କରିଦେଉଛି ନହେଲେ। ଦେଖ 236କୁ ଆମେ ହରିବା ଡାଟା ପ୍ରଥମେ 2 2ରୁ କାଟି କାଟି ହେଇଯିବ, 2ରୁ କାଟି କାଟି ପଳେଇବ କି 4 ବି କଟିବ ଏ ସଂଖ୍ୟାଟା, ଲାଷ୍ଟକୁ 36 ଅଛି। ଓକେ, କିମ୍ବା ଡାଇରେକ୍ଟ କାଟ 236ରେ, 236ରେ କାଟିଲେ କେତେ ହେଇଯିବ? ଯଦି ଆମେ 4 ପକେଇବା ହବନି, 5 ପକେଇଲେ ଡାଇରେକ୍ଟ ହେଉଛି ହେଲା। ଏମିତି ତୁମେ ଆଜମ୍ପସନ୍ ଦେଖ, ତମକୁ ଯଦି କିଛି ଜଣା ନାହିଁ, ଦେଖ ପ୍ରଥମେ ଫାଷ୍ଟ ୟୁନିଟ୍ ଡିଜିଟ୍, ଯେଉଁ ୟୁନିଟ୍ ଡିଜିଟ୍ କହୁଛି, ଫାଷ୍ଟ ଡିଜିଟ୍ ଯଦି ଫାଷ୍ଟ ଡିଜିଟ୍ଟାକୁ ଯଦି ତୁମେ ବାହାର କରିଦେବ ତାହେଲେ ଆନ୍ସର ବି ବାହାରି ପଡ଼ିବ। ମୁଁ ତୁମକୁ କନସେପ୍ଟ କହିଥିଲି ଯେ ଫାଷ୍ଟ ଡିଜିଟ୍ଟାକୁ ପ୍ରଥମେ ବାହାର କରିବ ଏବଂ ଅପସନ୍ ଦେଖିବ, ଅପସନ୍ ଦେଖିବ ଗୋଟେ ଡିଜିଟ୍ରେ ହିଁ 5 ଅଛି, ଆଉ କେଉଁ ଡିଜିଟ୍ରେ 5 ନାହିଁ, ତୁମେ ଡାଇରେକ୍ଟ ମାରିଦେବ। ବୁଝିପାରୁଛନ୍ତି? ମୁଁ ଦେଖିଲି ଯେ 236ଟା 5ରେ କଟିବ, 36 ପଞ୍ଚା କେତେ? 36 ପଞ୍ଚା କେତେ? 5 ତିରିକି 15, 180 ବୋଧେ, 5 ତିରିକି 15, 5 30, 180, ଠିକ୍ ଅଛି। ଇଏ 36 ପଞ୍ଚା 180, ଇଏ ପୁଣି 200 ଯଦି ମୁଁ 5ରେ ଗୁଣିବି 1000, 1000 180 କେତେ ହେଇଗଲା? 1180 ହେଇଗଲା। କ୍ଲିୟର? 1180 ହେଇଗଲା ମାନେ 1180 ମାନେ କ'ଣ? 1180 ନା? 1180 କ'ଣ? 1180 ହେଇଗଲା। ଦେଖ, ମୁଁ ଟିକେ ଅନ୍ୟମନସ୍କ ରହୁଛି, ଅନ୍ୟମନସ୍କ ଅସୁବିଧା। ଦେଖ, ଆରେ ବୁଝିପାରୁଛ ନା ବୁଝିପାରୁନ? ଆଉ ଥରେ ମୁଁ କହିଦେଉଛି, ମୁଁ ବର୍ତ୍ତମାନ ଟିକେ ତରବରରେ ଅଛି, ସେଥିପାଇଁ ଟିକେ ତରବର ହେଇ ପଢ଼ି ଦେଉଛି, ସେଥିପାଇଁ ସରି। ଓକେ, ଦେଖ, 14,000କୁ ଯଦି ଆମେ 236ରେ ହରିବା, ମୁଁ ଦେଖିଲି ଯେ 36କୁ 5 ଯଦି ଗୁଣିବି ହେଇଯିବ 180, 2000କୁ 5 ଗୁଣିଲେ ହେଇଗଲା 1000, ତାମାନେ 1180 ହେଇଗଲା। ମାନେ ଧର ଆପ୍ରୋକ୍ସିମେଟ୍ ଭ୍ୟାଲୁ ଦେଖ, ତମେ ଧରିଦିଅ କେତେ ହେଇଗଲା। ଦେଖ, ଆକୁ ଆଉ ଗୋଟେ ମେଥଡ଼ କହିବ, କିଛି ନାହିଁ ସରୁ ହେଲା। ଧରିଦିଅ କେତେ ହେଇଗଲା? 1180 ହେଇଗଲା। 1180 ମାନେ ଆଉ 1400ରୁ ଯଦି ଆମେ 1180 ଫେଡ଼ୁଛେ କେତେ ହେଉଛି ନା ସାର୍ 200, 200 କେତେ ହେଉଛି? 220 ହେଉଛି। କିନ୍ତୁ ଆମର 236 ଅଛି, ତେଣୁ 6ରେ ତ କଟିବନି, 5ରେ ହିଁ କଟିବ। ଯଦି 5ରେ କଟିଲା ତାମାନେ ଏଇଠି ଗୋଟେ ଅପସନ୍ରେ 5 ଅଛି ଷ୍ଟାର୍ଟିଂରୁ, ତେଣୁ ସେଇ ଅପସନ୍ଟା ମାରିବ, ଆଉ ରିମେନିଂ କାଲକୁଲେସନ୍ ଦରକାର ନାହିଁ, ବାରମ୍ବାର କହିଛି। ଆଉ ଗୋଟେ ଜିନିଷ କରିପାରିବ ତୁମେ, ଆଉ ଗୋଟେ ଜିନିଷ କରିପାରିବ ତୁମେ ଏଠି ଆପ୍ରୋକ୍ସିମେଟ୍ ଭ୍ୟାଲୁ କାଲକୁଲେସନ୍ ଗୋଟେ ଟ୍ରିକ୍ ଅଛି ହେଲା। ଆପ୍ରୋକ୍ସିମେଟ୍ ଭ୍ୟାଲୁ ତୁମେ 236ଟାକୁ ତୁମେ ନ ଲେଖି ମନେକର ଲେଖିବ ତୁମେ ଏଠି 250 ଲେଖ, ତା ପାଖାପାଖି ସଂଖ୍ୟା 250 ଲେଖିବି ତୁମେ ଆନ୍ସର ବାହାର କରିପାରିବ, ବୁଝ ନାହିଁ? ଆପ୍ରୋକ୍ସିମେଟ୍ ଭ୍ୟାଲୁ ବି ବାହାର କରିକି କରିପାରିବ, କାରଣ ଅପସନ୍ ଗୁଡ଼ାକ ଅଲଗା ଅଛି ହେଲା। ସେଇଟା ମୁଁ ତୁମକୁ କାଲକୁଲେସନ୍ ବ୍ୟାଚ୍ ଗୋଟେ ଷ୍ଟାର୍ଟ କରିବି ୟୁଟ୍ୟୁବରେ ଫ୍ରିରେ, ସେଥିରେ ମୁଁ ବତେଇବି। ଓକେ, ତାପରେ ଦେଖ 9 ନମ୍ବର ଯେ 20% of 470 is x less than x percent less than 40% of 580। Same ଟାଇପ୍ର କ୍ୱେଶ୍ଚିନ୍। 470ରୁ ଆମେ 20% ବାହାର କରିବା, ସେଇଟା ସମାନ ହେଇଯିବ 580ର 40%ରୁ କେତେ କମ ନା ଏକ୍ସ ପରସେଣ୍ଟ କମ। ତା ମାନେ 470 20% କେତେ ହେଇଯିବ? 7 7 14, ମାନେ 94 ଇକ୍ୱାଲ୍ ଟୁ 580ର 40%, 6 ଚଉକୁ 24 ହେଲେ 240, 240ରୁ ଯଦି ଆମେ 8 ଫେଡ଼ିଦେବା 232 ହେଇଯିବ। 232 ମାଇନସ୍ ଇଏ ଏକ୍ସ ହେଇଗଲା, ଏକ୍ସ ପରସେଣ୍ଟ। ତାପରେ ଯଦି ମୁଁ ଏକ୍ସ ପରସେଣ୍ଟଟା ବାହାର କରିବି କେତେ ହେଇଯିବ? 232ରୁ ଆମେ ଫେଡ଼ିବା 94, ଫେଡ଼ିଲେ କେତେ ହେଇଯିବ? 12ରୁ 4 ଗଲେ 8 4 12, ହଁ ତାପରେ କେତେ ଅଛି? 2 ଅଛି, 2 ଆସିରି 12, 12ରୁ 9 ଗଲେ 3, ଏ 1, 138, 138 ହେଲା। 138 ବାଇ କେତେ କରିବା? ବାଇ ଆମେ କରିବା କେତେରୁ ନା 232ରୁ, 232 ଇଣ୍ଟୁ 100, ତାପରେ ସାର୍ 13,800 ବାଇ 232। ଦେଖ, ଏଥର କାଲକୁଲେସନ୍ କର। 232 ଦେଖ, 232 ଯଦି ମୁଁ ଦେଖିବି ଧର କେତେ କେତେ 237, 232ଟା 32 ପଞ୍ଚା କେତେ? 32 ପଞ୍ଚା 5 ଦୁଗୁଣେ 10, 0 ଲେଖା 5 15 16, 160 ବୋଧେ। 32 ପଞ୍ଚା 160, 32 ପଞ୍ଚା 160, ଇଏ 200 ପଞ୍ଚା କେତେ? 1000, 160 1000 କେତେ ହେଇଯିବ? 1160 ହେଇଯିବ। ଯଦି 1160 ହେଇଗଲା ତାହେଲେ 1380 ଦେଇଛି, ତାମାନେ ନିଶ୍ଚିତ ଭାବରେ 5ରେ କଟିବ। ଯଦି 5ରେ କଟିଲା ତାହେଲେ ଦେଖିଲି 5ରେ କଟିଲା, 5ରେ ଗୋଟେ ଅପସନ୍ ଅଛି, 59.48% ହେଇଯିବ ଆନ୍ସର। କିମ୍ବା ଆକୁ ମୁଁ ଚାହିଁଲେ ବି କମ୍ପ୍ଲିଟ୍ କାଲକୁଲେସନ୍ କରିପାରିବ, କିନ୍ତୁ କମ୍ପ୍ଲିଟ୍ କାଲକୁଲେସନ୍ କରିବାର କିଛି ଆବଶ୍ୟକତା ନାହିଁ। 59.48% ହେଇଛି। ଓକେ, ଆପ୍ରୋକ୍ସିମେଟ୍ ନେଇକି ବି କରିପାରିବ ହେଲା, ଯେମିତି ସୁଟେବଲ୍ ସେମିତି କର, କିଛି କଥା ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, this is a very easy level question, ଯେଉଁଟାକି CGL ଆସିଥିଲା। ହେଲା ଯେ 766%, 766% of x equal to 829% of 766। What is the value of x? ହବ 829, 829 ହିଁ ହବ। ଓକେ, ତେଣୁ ଆ ପଛର କନସେପ୍ଟ ମୁଁ କହୁଛି, କନସେପ୍ଟ କହୁଛି କ'ଣ ଶୁଣ। ଯଦି ଦେଇଥିବ, ମନେକର ଦେଇଥିବ, ମନେକର ଦେଲା, ମନେକର କେତେ ନେବା, 20% ଅଫ୍ 100 ଇକ୍ୱାଲ୍ ଟୁ 100% ଅଫ୍ 20। ତାମାନେ କ'ଣ? 20% ହବ 100, 20% ହବ 100 କେତେ? 100ରେ 20% କେତେ ସାର୍? 100ରେ 20% ହେଉଛି 20। ତାହେଲେ 100 ତାର ତାକୁ ଓଲଟେଇ ଦେଲି, 100 ଜାଗାରେ ପରସେଣ୍ଟ ଲେଖିଦେଲି, ତାହେଲେ 20 ଲେଖିଲି, ତାହେଲେ 20ର 100% କେତେ ନା ସେଇ 20, ସମାନ ହେଉଛି ନା ଦୁଇଟା। ଠିକ୍ ସେମିତି ମାନେ କହିବି 10%, ତାର କନସେପ୍ଟ ହେଲା ଏଠି ଯେ ଏ ପରସେଣ୍ଟ ଅଫ୍ B is equal to B percent of A। ଏଇଟା ଗୋଟେ କନସେପ୍ଟ ହେଲା, ଏଇଟା ମନେ ରଖିଦିଅ। ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି ଦେଖ, ଯଦି ଏ ପରସେଣ୍ଟ ଅଫ୍ ବି ଯେତିକି ହେବ, ବି ପରସେଣ୍ଟ ଅଫ୍ ଏ ସେତିକି ହେବ। ଓକେ, ଯେମିତିକି ଏଠି ଦେଖ, ଯଦି ଆଉ ଗୋଟେ କହିବା 10% of 20 equal to 20% of 10, ତାହେଲେ ଦେଖ 10% ଅଫ୍ 20 କେତେ ନା 10% ଅଫ୍ 20 ହେଉଛି କ'ଣ 2 ଇକ୍ୱାଲ୍ ଟୁ 20% ଅଫ୍ 10, 10ର 20% କେତେ ନା ସାର୍ 2। ବୁଝିପାରୁଛ ନା? ତେଣୁ ସେମ୍ ଜିନିଷ, ତେଣୁ ଏଠି ସେଇ କନସେପ୍ଟ ଅନୁସାରେ ଯେହେତୁ 766ର ଏକ୍ସ ପରସେଣ୍ଟ ଇକ୍ୱାଲ୍ ଟୁ 829% ଅଫ୍ 766 ଦେଇଛି, ଅପସନ୍ରେ 829 ଦେଇଛି, ତାମାନେ ଏଟା 829 ହିଁ ହେବ, ଆଉ ଏକ୍ସଟ୍ରା କିଛି ହେବ ନାହିଁ। ବୁଝିହେଲା? କେତେ କେମିତି ଲେବୁଲ୍ କ୍ୱେଶ୍ଚିନ୍ ଦେଖ, ମୁଁ କେମିତି ପୁରା ସହଜ ଭାବେ ବୁଝେଇଲି। ତେଣୁ ସିଜିଏଲ୍ରେ ସହଜିଆ କ୍ୱେଶ୍ଚିନ୍ ଆସୁନି ନା, ସିଜିଏଲ୍ ଲେବୁଲ୍ କ୍ୱେଶ୍ଚିନ୍ ଆସୁଛି, ବଢ଼ିଆ କ୍ୱେଶ୍ଚିନ୍ ଆସୁଛି, ମାନେ ମନ ପାଇଲା ଭଳିଆ କ୍ୱେଶ୍ଚିନ୍ ଆସୁଛି। ପର୍ସନାଲି ମୋର ମନ ପାଇଲା କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଯେତେବେଳେ ଦେଖିଲି ହେଲା, କାରଣ ମୁଁ ସିଜିଏଲ୍ର ଓଡ଼ିଶା ସିଜିଏଲ୍ର କ୍ୱେଶ୍ଚିନ୍ କେବେ ଦେଖିନଥିଲି, ଏସ୍ଏସ୍ସି ସିଜିଏଲ୍ର କ୍ୱେଶ୍ଚିନ୍ ଗୁଡ଼ାକ ଦେଖ ପ୍ରାୟତଃ, କିନ୍ତୁ ସିଜିଏଲ୍ କ୍ୱେଶ୍ଚିନ୍ ଗୁଡ଼ାକ ବଢ଼ିଆ ଆସିଛି। ଓକେ, ତେଣୁ ଆଜି ଯାହା ପଢ଼େଇଲି ୟାର କ୍ଲାସ୍ ନୋଟ୍ PDF ତୁମକୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ତୁମେ ଯିବ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଡାଉନଲୋଡ଼ କରିପାରିବ। ଏବଂ ଚାପ୍ଟର ୱାଇଜ୍ ଯଦି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ପୁରା ଫ୍ରିରେ ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ବେଷ୍ଟ ସଲ୍ୟୁସନ୍ ପାଇବାକୁ ଚାହୁଁଛ, ତାହେଲେ ତୁମେ ଚ୍ୟାନେଲକୁ ଆସିକି ପ୍ଲେଲିଷ୍ଟ ସେକ୍ସନରେ ଦେଖିପାରିବ। ରହୁଛି, ଧନ୍ୟବାଦ।